ପ୍ରତାପ ଜେନାଙ୍କ ପୁଅଙ୍କ ନାଁରେ ଏତଲା। ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ଠକେଇ ଅଭିଯୋଗ। 48 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି। କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଅଙ୍କିତଙ୍କ ନାଁରେ ମାମଲା ରୁଜୁ ହୋଇଛି। କଟକର ଜଣେ ବ୍ୟବସାୟୀଙ୍କୁ ସେ ବକେୟା ଦେଉନଥିବା ନେଇ ତାଙ୍କ ନାଁରେ ରହିଛି ଅଭିଯୋଗ। ସେପଟେ ପାଲଟା ଅଭିଯୋଗ କରିଛି ଅଙ୍କିତଙ୍କ company Imperial Workers Private Limited। SCB Electricals ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ ସ୍ୱାଇଁଙ୍କ ନାଁରେ ଇଏ ଏତଲା ଦିଆଯାଇଥିବା ସୂଚନା। କାର୍ଯ୍ୟରେ ବାଧା ସୃଷ୍ଟି କରିବାରୁ କ୍ଷତି ହୋଇଛି ବୋଲି ମ୍ୟାନେଜର ଅଭିଯୋଗ କରି ଟଙ୍କା ଠକେଇର ସମସ୍ତ ଅଭିଯୋଗକୁ ସେପଟେ ଖଣ୍ଡନ କରିଛନ୍ତି ଅଙ୍କିତ ପ୍ରତାପ ଜେନା। ଏବଂ ଯାହା ରହିଛି ସୂଚନା, ଇଏ ବର୍ତ୍ତମାନ ଘଟଣା ଥାନାକୁ ପହଞ୍ଚିଛି ଏବଂ ଉଭୟ ପକ୍ଷର ଯେଉଁ ରହିଛି ଅଭିଯୋଗ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରତାପ ଜେନାଙ୍କ ପୁଅ ନାଁରେ ଏତଲା। ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ଠକେଇ ଅଭିଯୋଗ। 48 ଲକ୍ଷ ଟଙ୍କାର ଇଏ ଠକେଇ ଅଭିଯୋଗ ରହିଛି ଏବଂ କଟକର ଜଣେ ବ୍ୟବସାୟୀଙ୍କୁ ବକେୟା ଦେଉନଥିବା ନେଇ ତାଙ୍କ ନାଁରେ ଅଭିଯୋଗ କରାଯାଇଛି। ପାଲଟା ଅଭିଯୋଗ ସେପଟେ ଅଙ୍କିତଙ୍କ company Imperial Workers Private Limited ମଧ୍ୟ କରିଛି। ଏସ୍ସିବିର ଇଲେକ୍ଟ୍ରିକାଲ୍ସ ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ ସ୍ୱାଇଁଙ୍କ ନାଁରେ ଏତଲା ଦିଆଯାଇଥିବା ସୂଚନା ରହିଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଇଏ ଯେଉଁ ବର୍ତ୍ତମାନ ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ଗୋଟିଏ ଠକେଇ ଅଭିଯୋଗ ହୋଇଛି ଏବଂ ସେପଟେ ଯଦି ଦେଖିବା ଯାହା ନାଁରେ ଠକେଇ ଅଭିଯୋଗ କରାଯାଇଛି ସିଏ ମଧ୍ୟ ପାଲଟା ସେପଟେ ଆଉ ଗୋଟେ ଅଭିଯୋଗ ପ୍ରତିପକ୍ଷ ପକ୍ଷରୁ ଦିଆଯାଇଛି, ପୁରା ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବରେ ଯଦି କହିବା ଯେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନାଙ୍କ ନାଁରେ କେନ୍ଦ୍ରାପଡ଼ା ଯୋଉ ରହିଛି ଟାଉନ ଥାନାରେ 48 ଲକ୍ଷ ଟଙ୍କା ଠକେଇ ମାମଲା ଗୋଟେ ପାଇଁ ଅଭିଯୋଗ ଦିଆଯାଇଛି। ସେ କଟକର ଯିଏ ରହିଛନ୍ତି, କଟକ ଚଣ୍ଡୀ ଛକର ଯୋଉ ଇଲେକ୍ଟ୍ରୋ ଯିଏ ରହିଛନ୍ତି ଅରବିନ୍ଦ ତ୍ରିପାଠୀ ଓ ଗଣେଶ କୁମାର ସ୍ୱାଇଁ ଏତଲା ଦେଇଛନ୍ତି। ତେବେ ତାଙ୍କର ଯିଏ ରହିଛି ଇଲେକ୍ଟ୍ରିକ କମ୍ପାନୀ ଯୋଉ ରହିଥିଲା ପ୍ରତାପ ଜେନାଙ୍କ ପୁଅର, ସେ କମ୍ପାନୀରେ ସେ ଜିନିଷ ପତ୍ର କାରବାର ହେଇଥିଲା। ଏଇ ବକେୟା ଟଙ୍କାକୁ ନେଇ ଅଙ୍କିତ ପ୍ରତାପ ନାଁରେ ଯୋଉ ଟଙ୍କା ଠକେଇ ଅଭିଯୋଗର ଯିଏ ବାରମ୍ବାର ତାଙ୍କ ପାଖକୁ ଯାଇଥିଲେ ଏବଂ ସେ ଟଙ୍କା ନ ଦେବାରୁ ସେ କେନ୍ଦ୍ରାପଡ଼ା ଯିଏ ରହିଛନ୍ତି ଟାଉନ ଥାନାରେ ଏତଲା ଦେଇଛନ୍ତି। ତେବେ ଅଭିଯୋଗ ଯୋଉ କରିକି ମଧ୍ୟ ଯେ ରହିଛନ୍ତି ସଦର ଟାଉନ ଥାନା ଅଧିକାରୀ ଦିଲ୍ଲୀପ, ଯେ ରହିଛନ୍ତି ଟାଉନ ଥାନା ଅଧିକାରୀ, ସେ ମଧ୍ୟ ଦିଲ୍ଲୀପ ସାହୁ ତାଙ୍କର ଏଫଆଇଆର କୁ ଗ୍ରହଣ କରି ମଧ୍ୟ ତାଙ୍କ ନାଁରେ କେସ୍ ରୁଜୁ କରିଛନ୍ତି। ଅନ୍ୟପଟେ ଯିଏ ଅଙ୍କିତ ପ୍ରତାପଙ୍କ ନାଁରେ ଯିଏ ଅଙ୍କିତ ପ୍ରତାପ ଯିଏ ରହିଛନ୍ତି ସେ ଦେବା ଚାରି ଜଣଙ୍କ ନାଁରେ ସେ ଏତଲା ଦେଇଛନ୍ତି। ଅଙ୍କିତ ପ୍ରତାପ ଦାସ ଏବଂ ଯିଏ ରହିଛନ୍ତି ଆଉ ତାଙ୍କର ସହଯୋଗୀ ମଧ୍ୟ ତାଙ୍କ ନାଁରେ ମଧ୍ୟ ଯିଏ ରହିଛନ୍ତି ଦେବାଶିଷ ଦାସ ଏବଂ ହେମନ୍ତ ମିଶ୍ର ଏବଂ ଚାରି ଜଣଙ୍କ ନାଁରେ ଏତଲା ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଏଇ ଘଟଣା ଯେତେବେଳେ ଆସିଛି, ଅନ୍ୟପକ୍ଷେ ପ୍ରତାପ ଜେନାଙ୍କର ଯିଏ ସହଯୋଗୀ ରହିଛନ୍ତି ଦେବାଶିଷ ଦାସ, ସେ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ ସ୍ୱାଇଁଙ୍କ ନାଁରେ। ତେବେ କେନ୍ଦ୍ରାପଡ଼ା ଇଲେକ୍ଟ୍ରୋନିକ୍ସ ଯୋଉ ରହିଛି ଇଲେକ୍ଟ୍ରୋନିକ୍ସ କମ୍ପାନୀରେ ତାଙ୍କର ପିଲାମାନେ କାମ କରୁଥିଲେ। ଏଇ ଘଟଣାକୁ ନେଇ ତାଙ୍କର ଦୁଇ ପକ୍ଷ ମଧ୍ୟରେ ଦିଆଯାଇଛି। ତେବେ ଅଙ୍କିତଙ୍କର ରହିଛି, ଅଙ୍କିତଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ଦଫା ଗୁଡ଼ିକ ଲାଗିଛି। ସୋନାଲି,
ଅନ୍ୟପଟେ ଦେଖନ୍ତୁ ଦିଲ୍ଲୀପ, ଜାଣିବା ପାଇଁ ଚାହିଁବା ବର୍ତ୍ତମାନ ପୋଲିସର ଇଏ ତଦନ୍ତ କେତେଦୂର ଆଗେଇଲାଣି? କାରଣ ଯଦି ଦେଖିବା ଦୁଇ ପଟରୁ ଏତଲା ଦିଆଯାଇଛି ଏବଂ ଗୋଟେ ପଟେ ପ୍ରତାପ ଜେନାଙ୍କ ପୁଅଙ୍କ ନାଁରେ ଅଭିଯୋଗ ତ ଅନ୍ୟପଟେ ପ୍ରତାପ ଜେନାଙ୍କ ପୁଅ ଯିଏ ଅଭିଯୋଗ କରିଛନ୍ତି ତାଙ୍କ ନାଁରେ ଏତଲା ଦେଇଛନ୍ତି। ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ କେତେଦୂର ଆଗେଇଲାଣି ଏବଂ ସେ ବାବଦରେ କିଛି ଅପଡେଟ୍ ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ପ୍ରତାପ ଜେନାଙ୍କ ପୁଅ ଗୋଟେ ଇଲେକ୍ଟ୍ରିକ କମ୍ପାନୀ କରି ଯିଏ ରହିଛନ୍ତି ଯୋଉ ପାର୍ଟରେ ଆଣି ପିଲାମାନଙ୍କୁ ନିଯୁକ୍ତି ନିୟୋଜିତ କରୁଥିଲେ ଏବଂ ଆଗରୁ ମଧ୍ୟ ଏମିତି ଆପଣଙ୍କ ଇଲେକ୍ସନ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଯୋଉ ରହିଥିଲେ ପିଲାମାନେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ସେମାନେ ଅଙ୍କିତ ପ୍ରତାପ ତାଙ୍କୁ ଠିକ ସେ ଟଙ୍କା ଦଉନାହାନ୍ତି ଏବଂ ପିଲାମାନଙ୍କୁ ଯୋଉମାନଙ୍କୁ ସେ ରଖିଛନ୍ତି ଏମ୍ପ୍ଲୟି ମାନଙ୍କୁ ଠିକ ସେ ଯୋଉ କମିଟମେଣ୍ଟ ହଉଥିଲା ସେ ପଇସା ଦିଆଯାଉନି ଏବଂ ବାକି ରଖାଯାଉଛି। ଏବେ ନେଇ ମଧ୍ୟ ପିଲାମାନେ ମଧ୍ୟ ହରତାଳ କରିଥିଲେ। ତେବେ ଏଇ ଘଟଣା ପରେ ପୋଲିସ ମଧ୍ୟ ତତ୍ପର ହୋଇଛି ଏବଂ ପୋଲିସ ସଦର ରହିଛନ୍ତି ଟାଉନ ଥାନା ଆଇଆଇସି ମଧ୍ୟ ଏଇ ଘଟଣା ଗୁରୁତର ସହ ନେଇଛନ୍ତି। ଦୁଇ ପକ୍ଷକୁ ର ଆଧାର କରି କେସ୍ କରିଛନ୍ତି। ତେବେ ପଚରା ଉଚରା ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ନିଶ୍ଚିତ ଭାବରେ ପୋଲିସ ସହିତ ଆମେ କଥା ହେଉଥିଲୁ। ପୋଲିସ ନିଶ୍ଚିତ ଭାବରେ ଏଫଆଇଆର ଦୁଇଟିକୁ ରଖିଛନ୍ତି ଏବଂ ମାମଲା ରୁଜୁ ହୋଇଛି। ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ଡକେଇକି ଆଲୋଚନା କରିବେ କି କଣ କରିବେ ତାହା ତ ସମୟ କହିବ। ତେବେ ଅଙ୍କିତଙ୍କ ନାଁରେ ମଧ୍ୟ ପୂର୍ବରୁ ମଧ୍ୟ ତାଙ୍କର ଏମିତି ଠକେଇ ଅଭିଯୋଗ ତାଙ୍କ ନାଁରେ ବାରମ୍ବାର ଆସୁଥିଲା। ତେବେ ଏଇ ଘଟଣା ପରେ ଏବେ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଯେ ରହିଛନ୍ତି, ପୂର୍ବରୁ ମଧ୍ୟ ଏଇ ଇଲେକ୍ଟ୍ରୋନିକ ତାଙ୍କର ଯୋଉ କମ୍ପାନୀ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସେ, ପିଲାମାନେ ଅଭିଯୋଗ କରନ୍ତି। କିନ୍ତୁ ଏଇ ଯୋଉ ରହିଛନ୍ତି କଟକର ଯିଏ ରହିଛନ୍ତି ଗଣେଶ ଏବଂ ତାଙ୍କର ସହଯୋଗୀ ଦୁଇ ଜଣ ତାଙ୍କ ନାଁରେ ଏଫଆଇଆର କରିଛନ୍ତି, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି।
ସେପଟେ ଦିଲ୍ଲୀପ, ଅଙ୍କିତଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଲାଣି କି?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଅଙ୍କିତ ତ କେନ୍ଦ୍ରାପଡ଼ା ରହୁନାହାନ୍ତି, ସେ ନିଶ୍ଚିତ ଭାବରେ କଟକ କି ଭୁବନେଶ୍ୱରରେ ରୁହନ୍ତି। ତେବେ ଆମେ ତାଙ୍କୁ ସହଯୋଗ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଫୋନ ଉଠାଉନାହାନ୍ତି। ତେବେ ଆଗାମୀ ଦିନରେ ଜଣାପଡିବ, ଅଙ୍କିତ ଯଦି କେନ୍ଦ୍ରାପଡ଼ା ଟାଉନ ଥାନାକୁ ଆସନ୍ତି ଏବଂ ତା ସହଯୋଗୀଙ୍କୁ ପୋଲିସ ଡାକେ, ନିଶ୍ଚିତ ଭାବରେ କଣ ଘଟଣା ହେଇଛି ଅଧିକ ଜିନିଷ ଖୋଳତାଡ଼ କଲେ ହିଁ ପୋଲିସ କହିପାରିବ। ଏବଂ ପୋଲିସ ନିଶ୍ଚିତ ଭାବରେ ଯେତେବେଳେ ଏଇ ଘଟଣାକୁ ନେଇକି ତନାଘନା କରୁଛି ଏବଂ ପଚରା ଉଚରା କରୁଛି, ସେ ପୋଲିସ ମଧ୍ୟ ଖାଲି ଏଫଆଇଆର ହୋଇଛି ଏବଂ ଏହା ଘଟଣା ଉପରେ ମଧ୍ୟ ଅଧିକ କିଛି ସୂଚନା ଦେଉନାହିଁ। ତେବେ ନିଶ୍ଚିତ ଭାବରେ ଅଙ୍କିତ ଯଦି କେନ୍ଦ୍ରାପଡ଼ା ଆସନ୍ତି ଏବଂ ତାଙ୍କୁ ପୋଲିସ ଡାକେ ଏବଂ ଏଇ ଘଟଣାକୁ ଦୁଇ ପକ୍ଷକୁ ଡକାଡକି କରି ଆଲୋଚନା କରେ, ତେବେ ନିଶ୍ଚିତ ଭାବରେ କଣ ଘଟଣା ହୋଇଥିଲା, କିଏ ସତ୍ୟ କହୁଛି ତା ସାମ୍ନାକୁ ଆସିବ।
ନିହାତି ଦିଲ୍ଲୀପ, ଅନ୍ୟପଟେ ଆପଣ ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲା ତାହେଲେ ନିଶ୍ଚିତ ରୂପେ ଆମେ ଆମ ଦର୍ଶକଙ୍କୁ ମଧ୍ୟ ସେ ବାବଦରେ ଅବଗତ କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦିଲ୍ଲୀପ ମହାନ୍ତି ଆମ ସହିତ ପ୍ରତିନିଧି ଥିଲେ, ସବିଶେଷ ସୂଚନା ଦେଉଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ, ପ୍ରତାପ ଜେନାଙ୍କ ପୁଅଙ୍କ ନାଁରେ ଏତଲା ଦିଆଯାଇଛି। ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ଠକେଇର ଅଭିଯୋଗ ରହିଛି। 48 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି। କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଅଙ୍କିତଙ୍କ ନାଁରେ ଇଏ ମାମଲା ଦିଆଯାଇଥିବା ସୂଚନା ରହିଛି। କଟକର ଜଣେ ବ୍ୟବସାୟୀଙ୍କୁ ସେ ବକେୟା ଦେଉନଥିବା ନେଇ ବ୍ୟବସାୟୀ ଜଣକ ଅଭିଯୋଗ କରିଛନ୍ତି। ଅପରପଟେ ଯଦି ଦେଖିବା, ଅଙ୍କିତଙ୍କ କମ୍ପାନୀ ପକ୍ଷରୁ ମଧ୍ୟ ସମ୍ପୃକ୍ତ ବ୍ୟବସାୟୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ପ୍ରତାପ ଜେନାଙ୍କ ପୁଅ ନାଁରେ ଏତଲା। ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ଠକେଇ ଅଭିଯୋଗ, 48 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି। କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଅଙ୍କିତଙ୍କ ନାଁରେ ଏ ମାମଲା ରହିଛି ଏବଂ ଯଦି ଦେଖିବା, କଟକର ଜଣେ ବ୍ୟବସାୟୀଙ୍କୁ ସେ ବକେୟା ଦେଉନଥିବା ନେଇ ଅଭିଯୋଗ ହୋଇଛି। ସେପଟେ ପାଲଟା ଅଭିଯୋଗ କରିଛି ଅଙ୍କିତଙ୍କ company Emporia Workers Private Limited ଏବଂ ଏସ୍ସିବି ଇଲେକ୍ଟ୍ରିକାଲ୍ସ ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ ସ୍ୱାଇଁଙ୍କ ନାଁରେ ଇଏ ଏତଲା ଦିଆଯାଇଥିବା ସୂଚନା। କାର୍ଯ୍ୟରେ ବାଧା ସୃଷ୍ଟି କରିବାରୁ କ୍ଷତି ହୋଇଛି ବୋଲି ମ୍ୟାନେଜର ଅଭିଯୋଗ କରିଛନ୍ତି। ଟଙ୍କା ଠକେଇର ସମସ୍ତ ଅଭିଯୋଗକୁ ସେପଟେ ଖଣ୍ଡନ କରିଛନ୍ତି ଅଙ୍କିତ ପ୍ରତାପ ଜେନା ଏବଂ ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କ ବିରୋଧରେ 48 ଲକ୍ଷ ଟଙ୍କାର ଠକେଇ ମାମଲା କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ତେବେ ଅଭିଯୋଗକାରୀ କଟକ ସହର ଚଣ୍ଡୀଛକର ଏସ୍ସିବି ଇଲେକ୍ଟ୍ରିକାଲ୍ସ ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ ବୋଲି ଜଣାପଡ଼ିଛି। କୁମାର ସ୍ୱାଇଁ ଏତଲାରେ ଦର୍ଶାଇଛନ୍ତି ଅଙ୍କିତ ପ୍ରତାପ ଜେନା ଏବଂ ଐଶ୍ୱର୍ଯ୍ୟା ପ୍ରତାପ ଜେନା ଏମ୍ପୋରିଆଲ ୱାର୍କର୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମାଲିକ। କେନ୍ଦ୍ରାପଡ଼ାରେ ବିଦ୍ୟୁତ ସରଞ୍ଜାମ କାର୍ଯ୍ୟ କରିବା ପାଇଁ ଏହି କମ୍ପାନୀରୁ ସେମାନେ ୱାର୍କ ଅର୍ଡର ପାଇଥିଲେ, ସେହି ଅନୁସାରେ କାର୍ଯ୍ୟ ମଧ୍ୟ କରିଥିଲେ। ହେଲେ ସେମାନଙ୍କର 48 ଲକ୍ଷ ଟଙ୍କା ବକେୟା ଥିବାବେଳେ ଅଙ୍କିତ ପ୍ରତାପ ଜେନା ଟଙ୍କା ଦେଉନାହାନ୍ତି। ତେବେ ବାରମ୍ବାର ଦିନ ଗଡ଼ାଇ ଚାଲିଛନ୍ତି, ଟଙ୍କା ନ ମିଳିବାରୁ ସେ କର୍ମଚାରୀଙ୍କ ଦରମା ଦେଇପାରୁନାହାନ୍ତି। ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ ହୋଇଛି। ଅପରପଟେ ଅଙ୍କିତ ପ୍ରତାପଙ୍କ company Imperial Workers Private Limited manager Debashish Das ଅଭିଯୋଗ କରିଛନ୍ତି ଯେ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ ସ୍ୱାଇଁ ତାଙ୍କ କମ୍ପାନୀ ବିରୋଧରେ କମ୍ପାନୀ ଅଧୀନରେ କେନ୍ଦ୍ରାପଡ଼ାରେ ଇଲେକ୍ଟ୍ରିକାଲ୍ସ କାର୍ଯ୍ୟ କରୁଥିଲେ। ହେଲେ ଦୁହେଁ କାର୍ଯ୍ୟରେ ବାଧା ସୃଷ୍ଟି କରିବାରୁ କମ୍ପାନୀର କ୍ଷତି ହୋଇଛି। ତେଣୁ ଅଭିଯୋଗକୁ ଭିତ୍ତି କରି ଅରବିନ୍ଦ ଏବଂ ଗଣେଶଙ୍କ ବିରୋଧରେ ଅନ୍ୟ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ରହିଛି। ଉଭୟଙ୍କୁ ଯୋଗାଯୋଗ କଲେ ମଧ୍ୟ କୌଣସି ସେଭଳି ଭାବରେ ସୂଚନା ଆସିପାରୁନାହିଁ। ତେବେ ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ଯଦି ଦେଖିବା, ଯେଉଁଭଳି ଭାବରେ ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ 48 ଲକ୍ଷ ଟଙ୍କା ଠକେଇର ତାଙ୍କ ନାଁରେ ରହିଛି ଅଭିଯୋଗ। କଟକର ଜଣେ ବ୍ୟବସାୟୀଙ୍କୁ ସେ ବକେୟା ଦେଉନଥିବା ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ସେପଟେ ଯଦି ଦେଖିବା, ଟାଉନ୍ ଥାନା ଆଇଆଇସି କହିଛନ୍ତି ଉଭୟ ପକ୍ଷରୁ ଏତଲା ହୋଇଛି ଏବଂ ଘଟଣାର ତଦନ୍ତ ମଧ୍ୟ ଚାଲିଛି।
ପ୍ରତାପ ଜେନାଙ୍କ ପୁଅ ନାଁରେ ଏତଲା। ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ଠକେଇ ଅଭିଯୋଗ, 48 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଅଙ୍କିତଙ୍କ ନାଁରେ ଇଏ ମାମଲା ହୋଇଛି। କଟକର ଜଣେ ବ୍ୟବସାୟୀଙ୍କୁ ବକେୟା ଦେଉନଥିବା ଅଭିଯୋଗ ହୋଇଛି। ପାଲଟା ଅଭିଯୋଗ କରିଛି ଅଙ୍କିତଙ୍କ company Imperial Workers Private Limited। SCB Electricals ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ ସ୍ୱାଇଁଙ୍କ ନାଁରେ ଇଏ ଏତଲା ଦିଆଯାଇଥିବା ସୂଚନା ରହିଛି।